କଥା କହିଦେବା ପାଇଁ ଯାଉଛି। ନୋଟେସନ୍ ଆପଣଙ୍କର ରହିବ ସାରେଗାମା ପାଧା ନିଶା, ତାର ଇଂଲିଶରେ ରହିବ ସା ବୋଲେଗା ତ ଏସ୍, ରେ ବୋଲେଗା ତ ଆର୍। ଗୀତ ବଜେଇବା ପୂର୍ବରୁ ଆପଣମାନେ ତାର ସ୍କେଲକୁ ଭଲ ଭାବରେ ବୁଝନ୍ତୁ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯାହାଦ୍ୱାରା କି ଆପଣମାନେ ବଜେଇ ପାରୁନାହାନ୍ତି।
ତାରୁଛୁ ବୋଲି ତାରିଣୀ ତୁହି, ପାରୁଛୁ ବୋଲି ତୁ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭିତରେ ନୋଟେସନ୍ ବି ଦେଇଛି, ଆପଣମାନେ ଭିଡ଼ିଓଟି ବୁଝିପାରିବେ ଏବଂ ବଜେଇ ପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ପ୍ରିୟର ବନ୍ଧୁମାନଙ୍କୁ ମୋର ହୃଦୟଭରା ପ୍ରଣାମ। ଆପଣମାନଙ୍କ ପାଇଁ ମୁଁ ଗୋଟେ ରିକ୍ୱେଷ୍ଟ ହେଇଥିବା ଭଜନଟେ ନେଇ ଆସିଛି। ସେ ଗୀତଟି ହେଉଛି ମା ତାରିଣୀ ଉପରେ ଆଧାରିତ। ଆପଣମାନଙ୍କୁ ଏ ଗୀତଟି ବି ଭଲ ଲାଗିବ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭିଡ଼ିଓ ଭିତରେ ନୋଟେସନ୍ ବି ଦେଇଛି ଏବଂ ଫିଙ୍ଗର ମାଧ୍ୟମରେ ବି ଆପଣମାନଙ୍କୁ ବି ନୋଟେସନ୍ ବି ଦେଉଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭିଡ଼ିଓଟି ବୁଝିପାରିବେ ଏବଂ ବଜେଇ ପାରିବେ। ଆସନ୍ତୁ, ଗୀତଟିର ଆମେ ସ୍କେଲ୍ ଦେଖିନେବା ଏବଂ ତାର ନୋଟ୍ ଗୋଟେକୁ ବି ଦେଖିନେବା। ଏ ଗୀତଟିରେ ମେଜର ସ୍କେଲ୍ ଏବଂ ମାଇନର ସ୍କେଲ୍ ମିଶିକି ଗୀତଟା ତିଆରି ହେଇଛି। ତେଣୁ ଆପଣମାନେ ମେଜର ସ୍କେଲ୍ରେ ହେଉଛି ସବୁ ଶୁଦ୍ଧ ସ୍ୱର, ମାଇନର ସ୍କେଲ୍ରେ ଏଥିରେ ଗା କୋମଳ ଆଉ ଧା କୋମଳ ପ୍ରୟୋଗ ହେଇଛି। ତ ତାର ସ୍କେଲ୍ ଦେଖିନେବା। ସ୍କେଲ୍ ହେଉଛି ଜି ସାର୍ପ। ଏଥିରେ ତାର ନୋଟ୍ ଦେଖିନେବା ବା ତାର ରୁଟ୍ ଲାଇନ୍ ଦେଖିନେବା, ଯୋଉଟାକି ମେଜର ସ୍କେଲ୍।
ମେଜର ସ୍କେଲ ସବୁ ଶୁଦ୍ଧ ସ୍ୱର। ଏ ମେଜର ସ୍କେଲ। ମାଇନର ସ୍କେଲରେ ଏଥିରେ ଗା ଏବଂ ଧା, ଏଇ ଦୁଇଟା ହେଉଛି କୋମଳ ସ୍ୱର, ବାକି ସବୁ ଶୁଦ୍ଧ ସ୍ୱର। ଗୀତଟି ହେଉଛି ତାରୁଛୁ ବୋଲି ତାରିଣୀ ତୁଇ, ପାଳୁଛୁ ବୋଲି ତୁ ମା। ଆସନ୍ତୁ, ଗୀତଟି ମୁଁ ଆଗେ ପ୍ରଥମେ ଆପଣମାନଙ୍କୁ ମୁଖଡ଼ାଟି ବଜେଇ ଦେଖାଉଛି, ତାପରେ ଅନ୍ତରାକୁ ଯିବା। ଗୀତଟି ପାରେ ଉଠୁଛି, ଲୋୟର ପାରେ ଉଠୁଛି, ତାପରେ ସା, ତାପରେ ଅଛି ଗା।
ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା, ପାଳୁଛୁ ବୋଲି ତୁ ମା। ଶାଳ ବଣ ଡେଇଁ ନେତ ଉଡୁଥାଏ, ଶାଳ ବଣ ଡେଇଁ ନେତ ଉଡୁଥାଏ, ତାକୁ ଜୁହାରେ ସାରା ଦୁନିଆ। ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା। ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା, ପାଳୁଛୁ ବୋଲି ତୁ ମା।
ଏ ତାର ମୁଖଡ଼ା। ଆସନ୍ତୁ, ମୁଖଡ଼ାକୁ ମୁଁ ଆପଣମାନଙ୍କୁ ଫିଙ୍ଗର ମାଧ୍ୟମରେ ଦେଖାଉଛି। ମୁଁ ଆପଣଙ୍କୁ ବି ନୋଟେସନ ଦେଇଦେବି। ନୋଟେସନ ଆପଣଙ୍କର ରହିବ ସାରେଗାମା ପାଧା ନିଶା, ତାର ଇଂଲିଶରେ ରହିବ ସା ବୋଲେଗା ତ ଏସ୍, ରେ ବୋଲେଗା ତ ଆର୍, ଏମିତି ପ୍ରକାର ନୋଟେସନ ତାର ରହିବ। ଏବଂ କୋମଳ ଗା ଯେଠି ଥିବ, ସେ ଜାଗାରେ ତଳେ ତାର ଗୋଟେ ଲାଇନ ରହିବ, କୋମଳ ସ୍ୱର ଯେତେ ଥିବ। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଙ୍ଗୁଳି ମାଧ୍ୟମରେ ଦେଖାଉଛି।
ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା, ପାଳୁଛୁ ବୋଲି ତୁ ମା। ଶାଳ ବଣ ଡେଇଁ ନେତ ଉଡୁଥାଏ, ଶାଳ ବଣ ଡେଇଁ ନେତ ଉଡୁଥାଏ, ତାକୁ ଜୁହାରେ ସାରା ଦୁନିଆ। ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା। ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା, ପାଳୁଛୁ ବୋଲି ତୁ ମା।
ଇଏ ଥିଲା ଗୀତର ମୁଖଡ଼ା। ତେଣୁକରି ଆପଣମାନେ ଭଲକି ବୁଝନ୍ତୁ। ଆପଣମାନେ ଯଦି ବୁଝିପାରୁନାହାନ୍ତି, ଭିଡ଼ିଓଟିକୁ ଧୀରେ ଧୀରେ ପ୍ଲେ କରନ୍ତୁ, ଆପଣମାନେ ବଜେଇ ପାରିବେ ଭଲ ଭାବରେ। ଯଦି ବୁଝିପାରୁନାହାନ୍ତି, ତାହେଲେ ମୋ ପାଖକୁ ଫୋନ୍ କରନ୍ତୁ। ଚଲନ୍ତୁ, ଗୀତଟିର ଅନ୍ତରାକୁ ଯିବା।
ଜନମ କାଳେ ଏନ୍ତୁଡ଼ି ଶାଳେ କାନ୍ଦିଥିଲି କୁଆ କୁଆ, ନୂଆ ନୁହେଲ ତାରିଣୀ ତତେ ଡାକିଥିଲି ମା ମା। ଘଟ ଛାଡ଼ିଲି ଘଟ ଗାଁ ବିପଦେ ବୋଲି ନାହିଁ ମା, ଘଟ ଛାଡ଼ିଲି ଘଟ ଗାଁ ବିପଦେ ବୋଲି ନାହିଁ ମା। ଆହା କହିବାକୁ ସାହା ହୋଇବାକୁ, ଆହା କହିବାକୁ ସାହା ହୋଇବାକୁ, ତୋ ବିନା ନାହିଁ ଏ ମା। ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା।
ତାର ସେଇ ମୁଖଡ଼ାକୁ ଚାଲି ଆସିଲା ତାରୁଛୁ ବୋଲି ତାରିଣୀ ତୁହି। ଚାଲନ୍ତୁ ଗୀତଟିର ଅନ୍ତରାକୁ ଦେଖିନେବା ଆଙ୍ଗୁଳି ମାଧ୍ୟମରେ।
ଜନମ କାଳେ ଏନ୍ତୁଡ଼ି ଶାଳେ କାନ୍ଦିଥିଲି କୁଆ କୁଆ, ନୂଆ ନୁହେଲ ତାରିଣୀ ତତେ ଡାକିଥିଲି ମା ମା। ଘଟ ଛାଡ଼ିଲି ଘଟ ଗାଁ ବିପଦେ ବୋଲି ନାହିଁ ମା, ଘଟ ଛାଡ଼ିଲି ଘଟ ଗାଁ ବିପଦେ ବୋଲି ନାହିଁ ମା। ଆହା କହିବାକୁ ସାହା ହୋଇବାକୁ, ଆହା କହିବାକୁ ସାହା ହୋଇବାକୁ, ତୋ ବିନା ନାହିଁ ଏ ମା। ଜୟ ଜୟ ତାରିଣୀ ମା, ଜୟ ଜୟ ତାରିଣୀ ମା।
ତାର ସେଇ ମୁଖଡ଼ାକୁ ଆସିଲା।
ତାରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା।
ଇଏ ଥିଲା ମୁଖୁଡ଼ା ଏବଂ ଅନ୍ତରା। ଆପଣମାନେ ଭଲ ଭାବରେ ବୁଝନ୍ତୁ ଏବଂ ବଜାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣମାନେ ମୋତେ ଫୋନ୍ କରିକି ପଚାରି ପାରିବେ ଏବଂ ବୁଝିପାରିବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିଦେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଯାହାଦ୍ୱାରା କି ଆପଣମାନେ ବଜେଇ ପାରୁନାହାନ୍ତି। ଗୀତ ବଜେଇବା ପୂର୍ବରୁ ଆପଣମାନେ ତାର ସ୍କେଲକୁ ଭଲ ଭାବରେ ବୁଝନ୍ତୁ। ସ୍କେଲ ଜାଣିଗଲା ପରେ ତାର ରୁଟ୍ ଲାଇନ୍ ଜାଣି ନିଅନ୍ତୁ ବା ତାର ନୋଟ୍ ଗୁଡ଼ାକ ଜାଣି ନିଅନ୍ତୁ, ମେଜର, ମାଇନର। ତାପରେ ଆପଣମାନେ ବଜେଇ ପାରିବେ, ନହେଲେ ବିଲକୁଲ ବଜେଇ ପାରିବେ ନାହିଁ। ଯଦି ଆପଣମାନଙ୍କର କାହାରି ସ୍ୱରଗାନ ହେଇପାରୁନାହିଁ, ତ ଆପଣମାନେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ସ୍ୱରଗାନ କେମିତି ହେଇପାରିବ ଏବଂ ସେଇ ପ୍ରକାର ମୁଁ ଭିଡ଼ିଓ ବନେଇ ଆପଣମାନଙ୍କୁ ମୁଁ ଛାଡ଼ିବି। ଯଦି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ଭିଡ଼ିଓଟିକୁ ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।